ତ୍ରିଦେବୀ ଅଟଇ କ୍ଷଣ ମାତ୍ର ତିନି ପୁର ଯେ ଗମି ପାରଇ। ସେହି ବୀରମଣି ରାମ ଅଟଇ ନନ୍ଦନ, ଆଶ୍ଚର୍ଯ୍ୟ ହୋଇଲା ହନୁ ଶୁଣି ଏ ବଚନ। ବୋଇଲା ମୋ ନାମ ହନୁ, ମୁଁ ପବନ ସୁତ। ତୁ କେମନ୍ତେ ହେଲୁ ମୋ ବୀଜରୁ ଜାତ? ମୁହିଁ ବିବାହ ନାହିଁ, ଅଟେ ବ୍ରହ୍ମଚାରୀ। ତୁ କେମନ୍ତେ ପୁତ୍ର ହେଲୁ କହ ସତ କରି। ଶୁଣିନ ମକରଧ୍ବଜ ବୋଲେ ଆହେ ତାତ, ମନ ଦେଇ ଶୁଣ କହେ ତାହାର ବୃତ୍ତାନ୍ତ। ସେଦିନ ସାଗର ଲଙ୍ଘି ସୀତା ଠାବ କବ। ଅନଳ ଲଗାଇ ଲଙ୍କା ପୁର ପୋଡ଼ି ଦେଲା। ସାଗରକୁ ଲଙ୍ଘି ପୁଣି ଆସିବାର ବେଳେ ଅଙ୍ଗୁଶେଦ ବିନ୍ଦୁ ଖସି ପଡ଼ିଲା କଦଳେ। ସେ ବିନ୍ଦୁକୁ ଜଳ ସଙ୍ଗେ ଗିଳିଲା ଯେ ମୀନ, ନର ଦେହ ମତେ ଦେଲେ ପଦ୍ମାସନ। ମୀନ ଗୋଟିକ ଯେ ଧୀବର ଭଇଲା। ରାଜା ମହି ରାବଣର ପାଶେ ନେଇ ଦେଲା। କାଟନ୍ତେ ସେ ମୀନ ଗର୍ଭେ ପାଇ ମୁଁ ବୋଇଲି। ଆହେ ନୃପବର, ମତେ କାଟ ଯେ ସମ୍ଭାଳି। ଏହା ଶୁଣି ରାଜା ମୀନ ଗର୍ଭ ଚିରି ଦେଲେ।
ଦେଇ ନୃପବର। କହିଲେ ଉତ୍ତମ ରୂପେ ଜଗିଥାଅ ଦ୍ୱାର। ଏ କଥାରେ ହନୁମାନ ପ୍ରତିଦିନ ଗଲା। ସମୟେ ଆକାଶରୁ ଶୂନ୍ୟବାଣୀ ହେଲା। ଯାହା ଯାହା କହିଗଲା ସବୁ ଅଟେ ସତ। ମକରଧ୍ବଜ ବୀର ଅଟେ ତୋର ସୁତ। ଦୈବବାଣୀ ଶୁଣି ହନୁ ତାକୁ ଛାଡ଼ିଦେଲା। ସେ ମକରଧ୍ବଜ ପିତା ଚରଣେ ପଡ଼ିଲା। ସ୍ନେହରେ ମାରୁତି ଦେଲା ତା ମୁଖେ ଚୁମ୍ବନ। ପଚାରିଲା ଏକି ମହି ରାବଣ ଭୁବନ।